ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆଜି ବିଶାଳ ସମାବେଶରେ ସାମିଲ ହୋଇଛନ୍ତି। ଇଏ ହେଉଛି ଲୋୟର ପିଏମ୍ଜିର ପରିସର। ବିଧାନସଭା ସମ୍ମୁଖକୁ ସମସ୍ତେ ଏକାଠି ହୋଇଛନ୍ତି। ପ୍ରାୟତଃ 5000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଏଇଥିରେ ସାମିଲ ହୋଇଛନ୍ତି। ତାଙ୍କର ହକ୍ ଦାବି ରହିଛି। ଆଉ କ'ଣ କ'ଣ ଦାବି ରହିଛି, ମୁଁ ସିଧାସଳଖ ପଚାରିବା ପାଇଁ ଚାହୁଁଛି। ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍, ଟିକେ ମ୍ୟାଡ଼ାମ୍, ଆଜି ପୁରା ବିକ୍ଷୋଭ ସହ ସମସ୍ତେ ସାମିଲ ହୋଇଛନ୍ତି ଏ ଲୋୟର ପିଏମ୍ଜିରେ। କ'ଣ ପ୍ରକୃତରେ କାହିଁକି ଲୋୟର ପିଏମ୍ଜିକୁ ଆସିଛନ୍ତି ଆଉ କେଉଁଠୁ ଆସିଛନ୍ତି ଟିକେ?
ଆଜ୍ଞା ଦେଖନ୍ତୁ, ଆଜିକି ନଭେମ୍ବର ଡିସେମ୍ବର 2006, 2021, 2006 ତା ଦିନ ଆମର ଆନ୍ଦୋଳନ ହେଇଥିଲା। ଉକ୍ତ ଦିନ ଆମେ ସରକାରଙ୍କୁ ଡିମାଣ୍ଡ ପେପର ଦେଇଥିଲୁ। ସେ କହିଥିଲେ ଯେ 2 ମାସ ପରେ ଆପଣଙ୍କର କିଛି କରିବୁ। ଦେଖୁ ଦେଖୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ଦେଇଥିଲେ। ଦେଖୁ ଦେଖୁ ମାର୍ଚ୍ଚ ମାସ ବିତିଗଲା, କିନ୍ତୁ କିଛି କଲେ ନାହିଁ। ଯେତେବେଳେ ଆମେ 2000 ଏବେ ଯେଉଁ ଦେଲୁ 7/11/2022, ତା ଦିନ ସରକାରଙ୍କୁ ନୋଟିସ୍ ଦେଲୁ ଯେ ଆମ କଥା କିଛି ବିଚାର କରନ୍ତୁ, ନହେଲେ ଆମେ ରାଜରାସ୍ତା ଗଲେବୁ, ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେବୁ। ଆଜ୍ଞା, ସେତେ ଦିନ ପର୍ଯ୍ୟନ୍ତ ସେ କିଛି କହିଲେନି। ଯେଉଁଦିନ 19 ତାରିଖ ଥିଲା ଆଗ ଦିନ, ତାପରେ ସେ କ'ଣ କଲେ ଯେ ଗୋଟେ ମୋତେ ଫୋନ୍ କଲେ ଯେ ତମେ ଧାରଣା ବନ୍ଦ କର, ରାଲି ବନ୍ଦ କର, ଆଉ ଆମେ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ଦିଅନ୍ତୁ ଆଉ ଆମ ସାଙ୍ଗେ ଆଲୋଚନା କରିବୁ। ଆଜ୍ଞା, ଏଇଟା ହେଉଛି ରାଷ୍ଟ୍ରବାଦୀ ସଂଗଠନ, ମୁଁ ତ କହିଲେ ହେବ ନାହିଁ। ମୁଁ କହିଲି, ଆଜ୍ଞା, ଏଇଟା ରାଷ୍ଟ୍ରବାଦୀ ସଂଗଠନ, ଆମ ସଂଗଠନକୁ ଆପଣ ଗୋଟେ ଚିଠି କରନ୍ତୁ, ଆମେ ଆନନ୍ଦରେ ଆପଣଙ୍କୁ ଦେଖା କରିବୁ, ଆଲୋଚନା କରିବୁ। ଆଜ୍ଞା, 7 ତାରିଖରୁ ଦେଲୁ, 15 ଦିନ ଆଲୋଚନା କରି ମନେ ପଡ଼ିଲାନି। ଯଦିଓ ଆଗ ଦିନ ମନେ ପଡ଼ିଲା, ଚିଠି କରନ୍ତୁ କହିଲୁ। ଆଜ୍ଞା, ଚିଠି କ'ଣ କରିବେ, ରିପ୍ଲାଏ ନ ଦେଇକରି ପ୍ରତ୍ୟେକ ପ୍ରଶାସନକୁ ସନ୍ଧ୍ୟାବେଳେ ମିଟିଂ କରିକିରି ପ୍ରଶାସନକୁ ଚିଠି କରିଛନ୍ତି ଯେ ଯେଉଁ ୱାର୍କର ମାନେ ଆନ୍ଦୋଳନକୁ ଆସିବେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଆଜ୍ଞା, ଦୁଃଖର ବିଡ଼ମ୍ବନାର ବିଷୟ, ଯେତେବେଳେ ସେ କହିଲେ ତାକୁ ନ ମାନିକିରି ପିଲାମାନେ 70,000 ଏବଭ ଆପଣମାନେ ଦେଖିଥିବେ, 21 ତାରିଖ ଦିନ ଏଠି ଆନ୍ଦୋଳନ ହେଇଥିଲା। ଆଜ୍ଞା, ଆନ୍ଦୋଳନ ଦିନ ଆମକୁ ଡାକିଥିଲେ, ଘଣ୍ଟାଏ ଆଲୋଚନା କଲେ। ଆଜ୍ଞା, ଆମ କଥାର ଯେଉଁ 8ଟା ଦାବି ରଖିଥିଲୁ ତା ବିଷୟରେ ଆଲୋଚନା କରିକରି ଗୋଲ ଗୋଲ ବୁଲେଇକିରି ଆଜ୍ଞା, ଆମ ୱାର୍କର କିଏ ଘଣ୍ଟା ପିନ୍ଧୁଛି, ଦାମୀ ଘଣ୍ଟା, ଆଜ୍ଞା, କିଏ ଦାମୀ ମୋବାଇଲ ଧରୁଛି, ତା ଉପରେ କହୁଛନ୍ତି। ଆଜ୍ଞା, ଚିନ୍ତା କରନ୍ତୁ, ଗୋଟେ ଅଙ୍ଗନବାଡ଼ି ୱାର୍କର ପିନ୍ଧିବା ଲଗେଇବାର ତାର ନିଜସ୍ୱ କିଛି ନାହିଁ କି? ତାଙ୍କୁ ସେ କଥା କୁହାଗଲା। ଆଜ୍ଞା, ଆମେ ଦେଇଥିଲୁ ଦାବି ଯେ ଆମର 6 ଜଣ ଭଉଣୀକି ଚାକିରି ଯେଉଁ ବହିଷ୍କାର କରାଯାଇଛି ତୁରନ୍ତ ଦିଆଯାଉ। ଆଜ୍ଞା, କିଛି ଶୁଣିଲେ ନାହିଁ।
ମ୍ୟାଡ଼ାମ୍, ସରକାର କାହିଁକି 6 ଜଣଙ୍କୁ ବହିଷ୍କାର କରିଛନ୍ତି? କ'ଣ ଥିଲା ତାଙ୍କର?
ଆଜ୍ଞା, ତାଙ୍କର ଆଭିମୁଖ୍ୟ ଥିଲା ଯେ ଆମେ ଆନ୍ଦୋଳନ କଲେ ତାଙ୍କ ବିଜୁ ସାମ୍ମୁଖ୍ୟ ଆମେ ମିଶିଲୁ ନାହିଁ, ଆମେ ଲିଡରସିପ୍ ନେଉଛୁ, ଆମେ ଲୋକଙ୍କର ଦୁଃଖ ଗ୍ରାସ ଲେଭେଲ ଯେତେବେଳେ କାମ କରୁଛୁ ଆଜ୍ଞା, ଲୋକଙ୍କର ଦୁଃଖ ସୁଖ ବୁଝିକରି ଆମ ଦଳକୁ ଉପସ୍ଥାପନ କରୁଛୁ, ତାକୁ ଆକ୍ରୋଶ ମନୋଭାବ ରଖିକିରି ତାଙ୍କୁ ରାଜନୈତିକ ଚାପ ପକେଇକିରି ବାହାର କରାଯାଇଛି। ଆଜ୍ଞା, ତାଙ୍କର କିଛି ବି ଭୁଲ ନାହିଁ। ଯଦି ଗଣତନ୍ତ୍ର ରାଷ୍ଟ୍ରରେ ରାଷ୍ଟ୍ରୀୟ ସଂଗଠନ ଯଦି ଷ୍ଟ୍ରାଇକ୍ କଲା, ତାକୁ ବିରୋଧ କରିବାର ସରକାରଙ୍କ ଅଧିକାର ଅଛି କି? ଆମେ ସ୍ୱାଧୀନ ନୁହଁ କି? ଆମର ଯେଉଁ ଆମ ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ଆମର ନାହିଁ କି? ତେଣୁକରି ଆମ ଏମାନେ କହିବା ଅର୍ଥ ହେଲା, ଯଦି ଆମ ଲିଡରଙ୍କୁ ଛଟେଇ କରାଯାଏ ତାହେଲେ ଆଉ ଏ ଆନ୍ଦୋଳନ ହେବନି। ଆଜ୍ଞା, ଦୁଇଟା ଛଅଟା ଲୋକକୁ ଯଦି ଆପଣ ବହିଷ୍କାର କଲେ, 1,40,000 ଅଛନ୍ତି ଆଜ୍ଞା। ସରକାରଙ୍କ ଦମ ଅଛି, ବାହାର କରି ଦିଅନ୍ତୁ, ଲକ୍ଷେ ବାହାରିବେ ଆହୁରି ଲିଡର, ଗୋଟିଏ ଲିଡର ବାହାର କଲା।
ମ୍ୟାଡ଼ାମ୍, ସରକାର କ'ଣ ପାଇଁ ଆପଣଙ୍କ ଉପରେ ରାଜନୈତିକ ଚାପ ପକାଉଛନ୍ତି? କ'ଣ ଉଦ୍ଦେଶ୍ୟ ରହିଛି ସରକାରଙ୍କର?
ଆଜ୍ଞା, ତାଙ୍କ ଉଦ୍ଦେଶ୍ୟ ରହିଛି କ'ଣ ମୁଁ କହିପାରିବିନି, କିନ୍ତୁ ତାଙ୍କର ଯେଉଁ କରିଛନ୍ତି ବିଜୁ ସାମ୍ମୁଖ୍ୟ କରିଛନ୍ତି ଆଜ୍ଞା, ସେଠି ଆମ ଭଉଣୀମାନଙ୍କୁ ମିଶିବା ପାଇଁ ବାଧ୍ୟ କରୁଥିଲେ ଆଜ୍ଞା। ଆଜ୍ଞା, ଆମେ କେଉଁ ରାଜନୈତିକ ଦଳର ନୁହଁ, ନା କଂଗ୍ରେସ, ନା ବିଜେପି, ନା ବିଜେଡ଼ି। ଆଜ୍ଞା, ଆମେ କାମ କରୁଛୁ। ସେମାନେ ରାଜ୍ୟ ଆଉ କେନ୍ଦ୍ର ହେଉଛନ୍ତି, ଆମେ ରାଜ୍ୟ କେନ୍ଦ୍ର କାହାକୁ ଜାଣୁନାହିଁ ଆଜ୍ଞା। ଆମେ ଜାଣୁ ଆମ ପେଟ ପାଟଣା କଥା। ଆମ ପେଟ ପୁରୁନାହିଁ, ଆମେ ଆସିଛୁ ରାଜରାସ୍ତାକୁ ହକ୍ ନ୍ୟାୟ ପାଇବା ପାଇଁ ଆଜ୍ଞା। ସେମାନେ ରାଜନୈତିକ ପ୍ରେସର ପକାଇଲେ ବି ଆମେ ରାଜନୈତିକ ଲୋକ ନହଉ, ତା ଭିତରେ ଆମେ ପଡ଼ିବୁନି। ଆମେ ଚାହୁଁ ଆମର ସରକାର, ଆମେ ଭୋଟ ଦେଇଛୁ, ଆମର ବିଶ୍ୱାସ ଥିଲା ଯେ ସରକାର ଆମକୁ ହିଁ ଆମ କଥା କିଛି ବୁଝିବେ, କିନ୍ତୁ ଆମ କଥା ନ ବୁଝିକି ରାଜନୈତିକ ଚାପ ପକେଇକିରି ସରକାର ପ୍ରଶାସନକୁ ଲେଖିକି ଦେଉଛନ୍ତି ଯେ ୱାର୍କର ବହିଷ୍କାର କରାଯାଉ, ଯେଉଁମାନେ ଲିଡ଼ିଂ ନେଉଛନ୍ତି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଏଇସବୁ ଧନ୍ଦା କରୁଛନ୍ତି ଆଜ୍ଞା।
ମ୍ୟାଡ଼ାମ୍, ପ୍ରମୁଖ ପ୍ରକୃତରେ ଡିମାଣ୍ଡ, ଆପଣ ଯେଉଁ ବସିଛନ୍ତି ସମସ୍ତେ, ମୁଁ ଦେଖୁଛି ସମସ୍ତେ ଏକାଠି ହେଇଛନ୍ତି, ଏ ପ୍ରକୃତରେ ସମସ୍ତେ ଡିମାଣ୍ଡ କ'ଣ ଚାହୁଁଛ, ସରକାରଙ୍କଠୁ କ'ଣ ଚାହୁଁଛ ଆପଣ?
ଆଜ୍ଞା, ଆମେ ଚାହୁଁଛୁ ଯେ ଆମର ଯେଉଁ 6 ଜଣ ଭଉଣୀକି ବହିଷ୍କାର କରାଯାଇଛି, ପ୍ରଥମେ ତୁରନ୍ତ ତାଙ୍କୁ ନିଯୁକ୍ତି ଦିଆଯାଉ। ଦ୍ୱିତୀୟରେ ଅଙ୍ଗନବାଡ଼ି ସମସ୍ତଙ୍କୁ ଆପଣ ଘୋଷଣା କରିପାରିଲେ ଯେ ସମସ୍ତେ ସରକାରୀ କର୍ମଚାରୀ ହେବେ, ସ୍ଥାୟୀ ଠିକା କର୍ମଚାରୀ କିଏ ରହିବେନି। ଆଜ୍ଞା, ଅଙ୍ଗନବାଡ଼ି କ'ଣ ତାଙ୍କ ସାବତ ପୁଅ?
ନା ସାମନ୍ତ ଝିଅ? ତାଙ୍କ ପାଇଁ କାହିଁକି ବୈମାତୃକ ମନୋଭାବ? କାହିଁକି ତାଙ୍କୁ ରେଗୁଲାର କରୁନାହାନ୍ତି ଆଜ୍ଞା? ୱାର୍କରକୁ ରେଗୁଲାର କରାଯାଉ। ଯଦି ରେଗୁଲାର କରିପାରୁନାହାନ୍ତି, ଗୋଟେ ଭୂତି କରିଗଲେ ଆଜ୍ଞା, ସେ ପାଉଛି 500 ଟଙ୍କା ଦିନକୁ ଭୂତି ଆଜ୍ଞା। ଆମେ କ'ଣ ପାଉଛୁ? 7500 ଆଜ୍ଞା। ବଜାର ଯେଉଁ ରେଟ୍ ହେଲାଣି, ଆମେ 7500 ପାଇଲେ କେମିତି ଚଳିବୁ? ଆମେ କହିଲୁ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ଦେଉନାହାନ୍ତି, ୱାର୍କରକୁ 21 18,000 ଟଙ୍କା ଦରମା, ଭଉଣୀ ସହାୟକ ଭଉଣୀକି 9,000 ଟଙ୍କା ଦରମା ଦିଆଯାଉ। ଆଉ ଆମେ ଯେଉଁ 30 ବର୍ଷ ଆଜ୍ଞା ସରକାରଙ୍କ ଚାକିରି କରୁଛୁ, କଲା ପରେ ଆମକୁ ରିଟାୟାରମେଣ୍ଟ କିଛି ନାହିଁ ଆଜ୍ଞା। ଲଲିପପ୍ ଛୋଟ ଛୁଆକୁ ଧରାନ୍ତିନି, ସେମିତି ଆମକୁ 40 ଆଜ୍ଞା, 40,000 ଟଙ୍କାରେ ଗୋଟେ ଲୋକ ରିଟାୟାରମେଣ୍ଟ କଲା ପରେ ବୟସ ଖସିଯାଏ ନା। 40,000 ଟଙ୍କା କ'ଣ କରିବ ଆଜ୍ଞା? କିଛି ଦେଉନାହାନ୍ତି। ଯେତେବେଳେ କିଛି ଦେଉନାହାନ୍ତି, କେଉଁ ୱାର୍କର ଛେଳି ଚରେଇଲାଣି, କେଉଁ ହାଣ୍ଡିଆ ବିକିଲାଣି, କିଏ ଭିକ ମାଗିଲାଣି ଆଜ୍ଞା, କିଏ ଲୋକ ଘରେ କାମ କଲାଣି, କିଏ ଭୂତି କଲାଣି ଆଜ୍ଞା। ଯଦି ଆମେ 30 ବର୍ଷ ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯଦି ଆମେ କାମ କରିବୁ, ଆପଣଙ୍କ ସଫଳତା କରିବୁ, ତାହେଲେ ଆମର ପ୍ରତି ବୈମାତୃକ ମନୋଭାବ କ'ଣ ପାଇଁ? ଆପଣ ଦେଖିଛନ୍ତି ନା, କୋଭିଡ଼ରେ ଯେଉଁମାନେ ଘରୁ କେହି ବାହାରୁ ନଥିଲେ, ଲୋକ ଡରୁଥିଲେ, ଆମେ ସେତେବେଳେ ଘର ଘର ବୁଲିକି ଆଜ୍ଞା ଲୋକଙ୍କୁ ସେବା ଦେଉଥିଲୁ। ହାତରେ ଗ୍ଲୋଭ୍ସ ନାହିଁ, ମୁହଁରେ ମାସ୍କ ନାହିଁ, ହାତରେ ସାନିଟାଇଜର ନାହିଁ ଆଜ୍ଞା, ବୁଲୁଥିଲୁ। କିନ୍ତୁ ଆମ କଥା କିଛି ବିଚାରକୁ ନେଲେନି। ଆମେ କୋଭିଡ଼ ଯେଉଁଟା ହେଲୁନି ଆଜ୍ଞା, ଆମର ଲାଗି ବାହାବା ସରକାର ନେଲେ, ରାଜ୍ୟ ସ୍ତରରେ କେନ୍ଦ୍ର ସ୍ତରରେ ବାହାବା ନେଲେ, କିନ୍ତୁ ଆମକୁ ଅଣଦେଖା କଲେ।
ମୁଁ ଟିକେ ମୋ କ୍ୟାମେରା ପର୍ସନ କହିବି ଟିକେ ନାକୁ ଇଆଡ଼େ ଦେଖେଇବ ବୁଲେଇକିରି। ପ୍ରାୟତଃ 5000ରୁ ଅଧିକ ହେବେ ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇଛନ୍ତି ବିଶାଳ ସମାବେଶରେ। ମୁଁ ଧୀରେ ଧୀରେ କହିବି, ସେମାନେ ତାଙ୍କର ହକ୍ ଦାବି ପାଇଁ ଏଠି ଲୋୟର ପିଏମ୍ଜିରେ ବସିଛନ୍ତି। ମୁଁ ଆଉ କିଛି ମାଆମାନଙ୍କର ପ୍ରତିକ୍ରିୟା ନେବି। ମା, ଏଠି ଆପଣମାନେ ସବୁ ଏଇଠି ବିକ୍ଷୋଭ କରୁଛନ୍ତି, ପୁରା ସମସ୍ତେ ଏକାଠି ହେଇଛନ୍ତି। ପ୍ରକୃତରେ ସରକାର କ'ଣ ଆପଣଙ୍କ କଥା ଶୁଣିଲେନି?
ବର୍ତ୍ତମାନ ଆମେ ସମସ୍ତେ ଦାବି କରୁଛୁ। ମୁଁ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସଭାପତି ପୁଷ୍ପାଞ୍ଜଳି ମିଶ୍ର। ମୁଁ ଆଜି, ହଁ, ପୁଷ୍ପାଞ୍ଜଳି ମିଶ୍ର, ଅଙ୍ଗନବାଡ଼ି କର୍ମୀ। ମୁଁ ଆମର ଏଇ ଯେଉଁ କଳାହାଣ୍ଡି ଭଉଣୀମାନେ ଆଜି ବସିଛନ୍ତି, ସେମାନଙ୍କର ଯାହା ଦାବି ଆମର ମଧ୍ୟ ସେଇ ଦାବି। ଆମେ ସେମାନଙ୍କୁ ସହଯୋଗ କରିବାକୁ ଆସିଛୁ। ଆମର ପ୍ରକୃତ ନ୍ୟାଯ୍ୟ ଦାବି ହେଉଛି ଆମର ସେ ଯେଉଁ 6 ଜଣ ଭଉଣୀ ଆମର ବହିଷ୍କାର ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଦ୍ୱିତୀୟତଃ ହେଉଛି ଆମର ଅଙ୍ଗନବାଡ଼ି କର୍ମୀକି 18,000 ଦରମା ଆଉ ଆମର ସହାୟକକୁ 9,000 ଦରମା ଦିଆଯାଉ, ପ୍ଲସ୍ ଆମକୁ ସରକାରର ମାନ୍ୟତା ପ୍ରଦାନ କରାଯାଉ। ତୃତୀୟତଃ ଆମକୁ ପ୍ରାକ ବିଦ୍ୟାଳୟରେ ସାମିଲ କରାଯାଉ। ଏତିକି ମୁଖ୍ୟ ଆମର ହେଉଛି ପ୍ରଭୁତା। ତା ବ୍ୟତୀତ ଆମର ଅନ୍ୟ ଗୁଡ଼ିଏ ଦାବି ଅଛି, କିନ୍ତୁ ଆମେ ସରକାରଙ୍କୁ ପ୍ରଥମେ ଏଇ ଚାରିଗୋଟି ଆମେ ମୁଖ୍ୟତଃ ଦାବି କରୁଛୁ।
ମାନେ ଏଇ ସରକାରଙ୍କ ଅଧୀନରେ ଆପଣ ଯେଉଁ ଅଛନ୍ତି, ଆପଣ କ'ଣ କ'ଣ କାମ କରନ୍ତି?
ଆମେ ସରକାରଙ୍କର ଯେଉଁ ଆମର ଦେଇଛନ୍ତି 6ଟି ସେବା, ସରକାରଙ୍କର ଆମ କେନ୍ଦ୍ର ସରକାର 6ଟି ସେବା ଦେବା ସହିତ ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କର 60 ପ୍ରକାର କାମ କରୁଛୁ। ଯେହେତୁ ଗୋଟେ ଶିଶୁର ଭବିଷ୍ୟତ ଆମ ହାତରେ, ଗୋଟେ ଶିଶୁର ମୂଳଦୁଆ ଆମରି ହାତରେ, ଶିଶୁକୁ ଗଢ଼ିବାର ଦାୟିତ୍ୱ ଆମରି ହାତରେ। ସେ ଗୋଟେ ଆଜିର ଶିଶୁ କାଲିର ଭବିଷ୍ୟତ, ସେଇ ଚିନ୍ତାଧାରା ନେଇକି ଯେତେବେଳେ ଆମେ କାର୍ଯ୍ୟ କରୁଛୁ, ସରକାର ଏଇ ଜିନିଷକୁ କେମିତି କର୍ଣ୍ଣପାତ କରୁନାହାନ୍ତି? ମୁଁ ଏଇ ଜିନିଷଟି ମୋର ମୁଖ୍ୟ କର୍ତ୍ତବ୍ୟ। ମୁଁ ଏଇ କଥାଟି ସରକାରଙ୍କୁ ଜଣାଇ ଦେଉଛନ୍ତି ଯେ ଯଦି ଗୋଟେ ଶିଶୁର ଭବିଷ୍ୟତ ଆମରି ହାତରେ, ଗୋଟେ କିଶୋରୀ ବାଳିକା ଠାରୁ ଆରମ୍ଭ କରି ଗୋଟେ ଗର୍ଭବତୀ ମା ପର୍ଯ୍ୟନ୍ତ, ଗୋଟେ ଗର୍ଭବତୀ ମା ଠାରୁ ଗୋଟେ ପ୍ରାକ ବିଦ୍ୟାଳୟ ଶିଶୁ ପର୍ଯ୍ୟନ୍ତ ଯଦି ସମସ୍ତ ଦାୟିତ୍ୱ ସରକାର ଆମ ଉପରେ ଲଦି ଦେଇଛନ୍ତି, ସରକାର ତାହେଲେ ଆମ କଥାକୁ କାହିଁକି କର୍ଣ୍ଣପାତ କରୁନାହାନ୍ତି? ତେଣୁ ଆମର ଏଇ ଭଉଣୀମାନେ 8 ଦିନ ହେଲା ଆସିକି କଲେଣି, ଏଠି ଆସି ଆମର ଶୀତ ରାତି କାକରେ ପଡ଼ିଛନ୍ତି। ତେଣୁ ଆମେ ସେମାନଙ୍କୁ ସମର୍ଥନ କରୁଛୁ। ସରକାର କେମିତି ଏଇ ଜିନିଷକୁ ଆମର କର୍ଣ୍ଣପାତ କରି ଆମର ଯେଉଁ ଦାବି ଗୁଡ଼ିକ ପୂରଣ କରନ୍ତୁ, ଆମେ ଏହା ମୋର କାମ। ଆମେ ସରକାରଙ୍କ ପାଖରେ ଏତିକି ଆମେ ନିବେଦନ କରୁଛୁ। ଆମେ ବର୍ତ୍ତମାନ ଆଜି ନୂଆଗାଁ ବ୍ଲକର 164 ଜଣ ଭାଇ ଭଉଣୀ ଆସି ଏଠି ସହଯୋଗ କରିଛନ୍ତି, ଆଉ ସେମାନେ ମଧ୍ୟ ଆମେ ସାମିଲ କରୁଛନ୍ତି ସରକାରଙ୍କୁ ସେଇ ଦାବି ଗୁଡ଼ିକ ଆମର କେମିତି ପୂରଣ କରୁ।
ଆମେ ଆଉ ଜଣେ ଭଉଣୀଙ୍କ ସହିତ ପ୍ରତିକ୍ରିୟା ନେବା। ସେମାନେ ତାହା ଚାହୁଁଛନ୍ତି କି ତାଙ୍କର ଡିମାଣ୍ଡ ହକ୍ ପାଇଁ ତାଙ୍କୁ ସରକାରଙ୍କର ଯାହା ଯାହା ଦାବି ରଖିଛନ୍ତି, ତାଙ୍କର ଦାବି ପୂରଣ କରନ୍ତୁ। ଆଉ ସେ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ନ ପୂରଣ ହେଇଛି, ସେମାନେ ଏ ଅହରହ ଅନରାତ୍ର ଗଣଧାରଣା କରିବେ ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଉଠିବେ ନାହିଁ। ଆଉ ଜଣେ ଭଉଣୀ ଆମ ସହିତ ଅଛନ୍ତି। ଭଉଣୀ, ଆମେ ଟିକେ ନାକୁ ଜାଣିବାକୁ ଚାହିଁବୁ, ଆପଣ ପିଲାଙ୍କର ସେବା କରୁଥିଲେ, ପିଲାଙ୍କର ଭବିଷ୍ୟତ ରହିଛି ଆପଣମାନଙ୍କ ହାତରେ, ଆପଣ ପିଲାମାନଙ୍କୁ ଛାଡ଼ିକିରି ଏଇଠି ଗଣଧାରଣା କରୁଛନ୍ତି, ପିଲାଙ୍କ ଭବିଷ୍ୟତ ପ୍ରଭାବିତ ହେବ, ଆପଣ କାହିଁକି ଗଣଧାରଣାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ ସାର୍, ପିଲାମାନଙ୍କର ଭବିଷ୍ୟତ ଆମେ ଗଢ଼ୁଛୁ, କିନ୍ତୁ ଆମର ଭବିଷ୍ୟତ ପୁରା ଅନ୍ଧକାରରେ ପଳେଇ ଯାଉଛି। ଆମକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଆଉ ପ୍ରତିଶ୍ରୁତି ସେଟାକୁ କୌଣସି କାର୍ଯ୍ୟକାରୀରେ ଆଣୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଉଛୁ ବାରମ୍ବାର ଏଠି ରାଜରାସ୍ତାରେ ଆସିକି ବସିବା ପାଇଁ।
କାହିଁକିନା ପିଲାମାନଙ୍କର ଭବିଷ୍ୟତ ଆମେ ଗଢ଼ି ଦେଉଛୁ, ଆମର ନିଜର ଭବିଷ୍ୟତ, ଆମ ଛୁଆମାନଙ୍କର ଭବିଷ୍ୟତ ଆମେ ଗଢ଼ି ପାରୁନୁ। 7500 ଟଙ୍କାରେ ଆଜିକାଲିକା ଯୁଗରେ ଚଲିବାଟା ବହୁତ କଷ୍ଟ ହେଉଛି ବୋଲିକି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। କାହିଁକିନା ଆମର ବି ଭବିଷ୍ୟତ ଅଛି, ଆମର ବି ଛୁଆମାନଙ୍କର ଭବିଷ୍ୟତ ଅଛି। ଆମେ ଛୁଆମାନଙ୍କୁ ଟିକେ ଭଲରେ ପଢ଼େଇ ପାରୁନୁ, ଭଲରେ ପିନ୍ଧେଇ ପାରୁନୁ, ତେଣୁକରି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ସରକାର କ'ଣ ଆପଣଙ୍କ କଥା ଆଗରୁ କେବେ ଶୁଣି ନଥିଲେ?
ନା, ଆମେ ଯେତେବେଳେ 2017-18 ମସିହାରେ ଏଠିକୁ ଆସିଥିଲୁ, ସରକାର ଆମକୁ କେବଳ ପ୍ରତିଶ୍ରୁତି ଦେଇକି ଆମକୁ ଫେରାଇ ଦେଇଥିଲେ।
ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣ?
ଆମକୁ 1500 ଟଙ୍କା ଦରମା ବଢ଼େଇଛୁ ବୋଲିକି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କେନ୍ଦ୍ର ସରକାର ଯେଉଁ 1500 ଟଙ୍କା ଦରମା ଆମର ବୃଦ୍ଧି କରିଥିଲେ, ସେଇ 1500 ଟଙ୍କାକୁ ମୁଁ ଦେଇଛି ବୋଲିକି ଆମକୁ ମିଛ ପ୍ରତିଶ୍ରୁତି ଦେଇକି ସରକାର ଭୁଆଁ ବୁଲେଇକି ଆମକୁ ଫେରାଇ ଦେଇଥିଲେ।
ସରକାର କାହିଁକି ମିଛ ପ୍ରତିଶ୍ରୁତି ଦେଲେ? କାହିଁକି ଆପଣଙ୍କର ହକ୍ ଡିମାଣ୍ଡ ଫୁଲଫିଲ୍ କଲେନି?
ସରକାରଙ୍କର ବିଭିନ୍ନ ସ୍କିମ୍ରେ ଆମକୁ ଯେଉଁ ଡିମାଣ୍ଡଟା ଦରକାର ଅଛି, ସରକାରଙ୍କ ଯେଉଁ ବିଭିନ୍ନ ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ାକ ସେ ପୁରା କରିପାରିବେନି ନା। ଆମକୁ ଯଦି ଦେବେ, ଆମକୁ ଆମ ହକ୍ର ଦରମା ଯଦି ଦେବେ, ଆମେ ଯଦି ଭଲରେ ଚଳିବୁ, ସରକାର ତାଙ୍କ ସ୍କିମ୍ କେମିତି କରି ପୁରା କରିପାରିବେ? ବିଭିନ୍ନ ସ୍କିମ୍ ପାଇଁ ତାଙ୍କ ପାଖରେ ପଇସା ଅଛି, କିନ୍ତୁ ଅଙ୍ଗନବାଡ଼ି କର୍ମୀକୁ ଭଲ ଭାବରେ ତାଙ୍କର କିଛି ଗୋଟେ ତାଙ୍କର ହକ୍ର ଅଧିକାରଟା ସେମାନେ ପାଇବେ ବୋଲିକି ତାଙ୍କ ପାଖରେ ପଇସା ନାହିଁ।
ସରକାର ପିଲାଙ୍କ ଭବିଷ୍ୟତକୁ ଆପଣଙ୍କୁ ନ ଲଗେଇକିରି ତାଙ୍କର ରାଜନୈତିକ ଉଦ୍ଦେଶ୍ୟରେ ଆପଣଙ୍କୁ ଲଗାଉଛନ୍ତି?
ହଁ।
କ'ଣ କ'ଣ ଉଦ୍ଦେଶ୍ୟରେ ଲଗାଉ? ତାଙ୍କର କାହିଁକି ଇଚ୍ଛା ହେଲା ରାଜନୈତିକ ଉଦ୍ଦେଶ୍ୟରେ ଲଗାଇବା ପାଇଁ? କ'ଣ ଚାହୁଁଛନ୍ତି ସରକାର?
ସାର୍, ସରକାର ଚାହୁଁଛନ୍ତି ଆମେ ସମସ୍ତେ ବିଜୁ ସାମୁଖ୍ୟରେ ଯୋଗ ଦେବୁ। ଆମେ କୌଣସି ନେତା ଦଳରେ ନୁହଁ। ଆମେ ସମସ୍ତେ ହେଉଛୁ ଆମର ସମସ୍ତେ ହକ୍ର ପାଇଁ ଆମେ ଲଢ଼ିବା ପାଇଁ ଆସିଛୁ ଏଠି। ଆମେ ନିଜ ହକ୍ରେ ଖଟୁଛୁ, ନିଜ ହକ୍ରେ ଆମେ ଖାଇବୁ। କୌଣସି ବିଜୁ ସାମୁଖ୍ୟ କି କୌଣସି ଦଳରେ କୌଣସି ନେତାମାନଙ୍କର ଆମେ ଜି ହଜୁରୀ କରିବା ପାଇଁ ଆମେ ଚାହୁଁନୁ। ତେଣୁ ସେମାନେ ଆମକୁ କହୁଛନ୍ତି ବିଜୁ ସାମୁଖ୍ୟରେ ସାମିଲ ହେବା ପାଇଁ।
ସରକାର ଆପଣଙ୍କର 6 ଜଣଙ୍କୁ ଛଟେଇ କରିଦେଇଛନ୍ତି ତାଙ୍କ କଥା ନ ମାନିବାରୁ। ଆପଣ ଏଠି ବସିଲେଣି, ସରକାର ଆପଣଙ୍କ କଥା ଆଉ ଟୋଟାଲି ଶୁଣିବେନି। କ'ଣ କରିବେ? ମାନେ ଚୂଡ଼ାନ୍ତ ନିଷ୍ପତ୍ତି, ଲାଷ୍ଟକୁ ଶେଷ ନିଷ୍ପତ୍ତି କ'ଣ ନେବେ?
ଯଦି ସରକାର ଆମ କଥା ଶୁଣୁନାହାନ୍ତି, ଆମେ ଏଠି ମରିବୁ, ନହେଲେ ତାଙ୍କୁ ମାରିକି ଯିବୁ। ହଁ, ଏହା ହେଉଛି ଆମର ଶେଷ ନିଷ୍ପତ୍ତି। ଆମେ ଏଠି ମରିବୁ, ଆମେ ଘୁଚିବୁ ନାହିଁ। ଆମେ ଆମ ହକ୍ ପାଇଁ ଆସିଛୁ, ମରିବୁ ଅବା ତାରିବୁ ଆଉ ଯିବୁ।
ହକଟା କ'ଣ?
ଆମ ହକ୍ଟା ହେଉଛି ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଟଙ୍କା ଦରମା ବୃଦ୍ଧି କରନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ରୂପେ ନିଯୁକ୍ତି ଦିଅନ୍ତୁ, ସହାୟିକା ମାମାନଙ୍କୁ 9,000 ଟଙ୍କା ଦରମା ବୃଦ୍ଧି କରନ୍ତୁ। ଆମର ଯେଉଁ 6 ଜଣ ଭଉଣୀଙ୍କୁ 2017-18 ମସିହାରେ ଅନ୍ୟାୟ ଭାବରେ ବହିଷ୍କୃତ କରିଥିଲେ, ସେ ଭଉଣୀମାନଙ୍କୁ ସେମାନେ ପୁଣି ଥରେ ନିଯୁକ୍ତି ଦିଅନ୍ତୁ। ଆମର ରିଟାୟାରମେଣ୍ଟ ପରେ 5 ଲକ୍ଷ ଟଙ୍କାର ସହାୟତା ରାଶି ଆମକୁ ପ୍ରଦାନ କରନ୍ତୁ। ମୃତ୍ୟୁ ଯଦି ଗୋଟେ ଅଙ୍ଗନବାଡ଼ି କର୍ମୀର ମୃତ୍ୟୁ ହେଇଯାଏ କାର୍ଯ୍ୟକାଳ ମଧ୍ୟରେ, 2 ଲକ୍ଷ ଟଙ୍କା ସହାୟତା ରାଶି ସହିତ ପରିବାରର ଜଣକୁ ଚାକିରି ପ୍ରଦାନ କରନ୍ତୁ।
ଆପଣ ଦେଖୁଥିଲେ କି ସିଏ ହକ୍ ତାଙ୍କର ଯେ ପର୍ଯ୍ୟନ୍ତ ତାଙ୍କ ଦାବିରୁ ନ ଉଠିବେ, ସେମାନେ କୌଣସି ମୁହୂର୍ତ୍ତରେ ରାଜରାସ୍ତାରୁ ଓହ୍ଲାଇବେନି। ପ୍ରାୟତଃ 5000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ହେବେ ଲୋୟର ପିଏମ୍ଜିରେ ସାମିଲ ହୋଇଛନ୍ତି। ସେମାନେ ହକ୍ ନ ପୁରିଲା ପର୍ଯ୍ୟନ୍ତ ସେମାନେ କୌଣସି ମୁହୂର୍ତ୍ତରେ ଉଠିବେ। ତାଙ୍କର 6 ଜଣ ଯେଉଁ ରହିଛନ୍ତି ମାନେ ଅଙ୍ଗନବାଡ଼ି କର୍ମୀ, ତାଙ୍କୁ ଯେଉଁ ଛଟେଇ କରିଛନ୍ତି, ତାଙ୍କୁ ତୁରନ୍ତ କରିବାକୁ ନିଯୁକ୍ତି କରିବାକୁ ସେ ଦାବି ଜଣାଇଛନ୍ତି। ଭୁବନେଶ୍ୱରର ଯୋଗେଶ ବେହେରାଙ୍କ ରିପୋର୍ଟ, ଡେଲି ନ୍ୟୁଜ୍ ଓଡ଼ିଆ।